କୃଷକ ବନ୍ଧୁ, ଧାନ ଫସଲରେ ସାର ପରିଚାଳନା ତ କେଉଁ ସମୟରେ ସାର ପ୍ରୟୋଗ କରିବେ ଏବଂ କେଉଁ ସାର ପ୍ରୟୋଗ କରିବେ ଏବଂ କେତେ ମାତ୍ରାରେ ସାର ପ୍ରୟୋଗ କଲେ ଧାନ ଫସଲ ଅଧିକା ଅମଳ ଦେଇଥାଏ। ତ କୃଷକ ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଅତି ପ୍ରିୟ YouTube channel Practical Bulu Farmer and Agriculture Tips and Trick ମାଧ୍ୟମରେ। ତ କୃଷକ ବନ୍ଧୁ, ଆପଣମାନେ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଏବଂ ବେଲ୍ ଆଇକନ୍ଟି ମଧ୍ୟ ଦବାଇ ଦିଅନ୍ତୁ, ଯାହାକି ଫଳରେ ଆମର ପ୍ରଥମ ଅପଲୋଡ଼ କରାଯାଉଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ କୃଷକ ବନ୍ଧୁ, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କୃଷକ ବନ୍ଧୁ, ଧାନ ଫସଲରେ ଅମଳ ବଢ଼ାଇବାକୁ ହେଲେ ଆପଣମାନଙ୍କର ମୁଖ୍ୟ ଜିନିଷ ହେଲା ସାର ପ୍ରୟୋଗ। ଆପଣମାନେ ଯଦି ଠିକ୍ ସମୟରେ ସାର ପ୍ରୟୋଗ କରୁଛନ୍ତି, ତାହେଲେ ଆପଣମାନଙ୍କର ଅମଳ ନିଶ୍ଚିତ ବଢ଼ିବ। ତ ମୁଖ୍ୟ ଜିନିଷ ହେଲା, ଆପଣମାନେ ତଳି ସାର ଯଦି ଦେଉଛନ୍ତି ତ ବା ରୋଇବାର 2 ସପ୍ତାହ ମଧ୍ୟରେ ଯଦି ଦେଉଛନ୍ତି, ତାହେଲେ ଆପଣମାନଙ୍କର ପିଲ ସଂଖ୍ୟା ଅଧିକା ଆସିବ ଏବଂ ଅଧିକା ମାତ୍ରାରେ ଅମଳ ମଧ୍ୟ କରିପାରିବେ। ତ କୃଷକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ 2 କିସ୍ତିର ସାର ଆପଣମାନଙ୍କୁ ବିଭକ୍ତ କରିଛି। ତ ସେଇ ହିସାବରେ ଆପଣମାନଙ୍କର ମାର୍କେଟ ହିସାବରେ ଗୋଟେ ଏକର ପିଛା ଆପଣମାନେ ଗୋଟିଏକୁ ବାଛି ନେବେ। ତ ଗୋଟେ ଏକର ପିଛା ଆପଣମାନେ MOP 20 KG, SSP 60 KG, urea 60 KG, ଆପଣମାନଙ୍କର ଗୋଟିଏ ଏକରକୁ 140 କେଜି ଆପଣମାନଙ୍କର ଦରକାର। ଦ୍ୱିତୀୟଟି ହେଲା DAP 20 KG, MOP 20 KG ଏବଂ ୟୁରିଆ 60 କେଜି। ତାହେଲେ ଗୋଟିଏ ଏକରକୁ ଆପଣମାନେ 100 କେଜି ବା ଗୋଟେ କୁଇଣ୍ଟାଲ ଆପଣମାନଙ୍କର ଲାଗିବ। ତ ଆପଣମାନଙ୍କର ରେଟ୍ ହିସାବରେ ଆପଣମାନେ ଦୁଇଟିରୁ ଗୋଟିଏକୁ ଆପଣମାନେ ବାଛି ନେବେ। ତ ମୁଖ୍ୟ ଜିନିଷ ହେଲା, ଯଦି ପ୍ରଥମରେ ଆପଣମାନେ MOP, SSP ବା ୟୁରିଆ ବାଛୁଛନ୍ତି, ତାହେଲେ ଆପଣମାନଙ୍କର ପ୍ରଥମ ସାର ପ୍ରୟୋଗ ଆପଣମାନେ MOP 20 KG ଦେବେ, SSP 60 KG ଦେବେ ଏବଂ ୟୁରିଆ 5 କେଜି ଦେଇ ଆପଣମାନେ ତଳି ସାର ରୂପେ ଦେଇ ଆପଣମାନେ ରୋଇପାରିବେ। ଯଦି ଦେଉନାହାନ୍ତି, ତାହେଲେ ରୋଇବାର 2 ସପ୍ତାହ ଭିତରେ ଆପଣମାନେ ବୁଣିପାରିବେ। ତ ଦ୍ୱିତୀୟ ସାର ପ୍ରୟୋଗ ଆପଣମାନେ 4 ସପ୍ତାହ ପରେ କରିବେ। ଆପଣମାନଙ୍କର ୟୁରିଆ 30 କେଜି ଦେଇ ଆପଣମାନେ ବୁଣିପାରିବେ। ତ ତୃତୀୟ ସାର ପ୍ରୟୋଗ ଆପଣମାନେ 9 ସପ୍ତାହ ପରେ ବା ଥୋଡ଼ ଅବସ୍ଥାରେ ଆପଣମାନେ ଦେଇପାରିବେ, ୟୁରିଆ 30 କେଜି ଦେଇକି ବୁଣିପାରିବେ। ତ ମୁଖ୍ୟ ଜିନିଷ ହେଲା, ଯଦି ଥୋଡ଼ ଅବସ୍ଥାରେ ଆପଣମାନେ ବୁଣୁଛନ୍ତି ସାର, ତାହେଲେ ଆପଣମାନଙ୍କର ଧାନ ସୁସ୍ଥ ଆସିବ ଏବଂ ମୋଟା ଆସିବ ଏବଂ ବହୁତ ଓଜନଦାର ମଧ୍ୟ ଆସିବ। ତ କୃଷକ ବନ୍ଧୁ, ଦ୍ୱିତୀୟ କିସ୍ତି ହେଲା ଆପଣମାନଙ୍କର DAP 20 KG, MOP 20 KG ଏବଂ ୟୁରିଆ 60 କେଜି। ତ ପ୍ରଥମ ସାର ପ୍ରୟୋଗ ଆପଣମାନେ DAP 20 KG ଦେବେ, MOP 20 KG ଦେବେ ଏବଂ ୟୁରିଆ ଦେବେ ନାହିଁ, କାରଣ ୟୁରିଆ ଦେଲେ ଆପଣମାନଙ୍କର ପିଲ ଆସିବ ନାହିଁ ଏବଂ ଗଛ ଡେଙ୍ଗା ହେଇଯିବ। ତ ଆପଣମାନେ DAP 20 KG ଦେବେ, MOP 20 KG ଦେଇ ଆପଣ ତଳି ସାର ରୂପେ ବ୍ୟବହାର କରିପାରିବେ। ତ ଦ୍ୱିତୀୟ ସାର ଆପଣମାନେ 4 ସପ୍ତାହ ପରେ ପ୍ରୟୋଗ କରିପାରିବେ। ୟୁରିଆ 30 କେଜି ଦେଇ ଆପଣମାନେ 4 ସପ୍ତାହ ପରେ ବୁଣିପାରିବେ ଏବଂ ତୃତୀୟ ସାର ଆପଣମାନେ 9 ସପ୍ତାହ ପରେ ବା ଥୋଡ଼ ଅବସ୍ଥାରେ 30 କେଜି ୟୁରିଆ ଦେଇ ଆପଣମାନେ ବୁଣିପାରିବେ। ଯଦି ଏଇ ଫର୍ମୁଲାରେ ଆପଣମାନେ ଧାନ ଚାଷ କରନ୍ତି, ତାହେଲେ ନିହାତି ରୂପେ ଆପଣମାନଙ୍କର ଅମଳ ବଢ଼ିବ ଏବଂ ଆପଣମାନେ ଏ ଧାନ ଚାଷରେ ଭଲ ପ୍ରଫିଟ୍ ମଧ୍ୟ କରିପାରିବେ। ତ କୃଷକ ବନ୍ଧୁ, ଆପଣମାନେ ଆମ ଚ୍ୟାନେଲକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ତ କୃଷକ ବନ୍ଧୁ, ମୁଁ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। ଆମର ପ୍ରୟାସ ଚାଷୀ ଭାଇମାନେ କିଛି ଅସୁବିଧା ନ ପଡ଼ନ୍ତୁ, ସଠିକ୍ ପରାମର୍ଶ ପାଇପାରିବେ। ମୁଁ ଆଶା କରୁଛି ନିହାତି ରୂପେ ସଠିକ୍ ପରାମର୍ଶ ପାଇପାରିବେ। ତ କୃଷକ ବନ୍ଧୁ, ଆଜି ପାଇଁ ଏତିକି ରହିଲି, ପୁଣି ଦେଖା ହେବ।